ସୁନ୍ଦରଗଡ଼ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଜଳ, ଜମି ଏବଂ ଜଙ୍ଗଲ ଉପରେ ତାଙ୍କର ପୂର୍ଣ୍ଣ ଅଧିକାର ରହିଛି। ତାଙ୍କର ଏହି ଜଳ, ଜମି, ଜଙ୍ଗଲକୁ କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ନେଇପାରିବ ନାହିଁ। ଏହା ଆଦିବାସୀଙ୍କ ଅନୁଚ୍ଛେଦରେ ଲେଖା ହୋଇଛି। ଏହାଦ୍ୱାରା କେହି ଜଳ, ଜମି, ଜଙ୍ଗଲକୁ ଆଦିବାସୀଙ୍କ ହାତରୁ ନେଇପାରିବେ ନାହିଁ। ହେଲେ ଏହି ଜିଲ୍ଲାର କୁତ୍ରା ତହସିଲ ଅଧୀନରେ ଥିବା ନକଟି ଭୂଇଁଆ ପଡ଼ାଠାରେ ଥିବା ସରକାରୀ ଗୋଚର ଜମିରେ, ଯାହାକି ପୂର୍ବତନ ରାଜଗାଙ୍ଗପୁର ବିଧାନସଭାର ବିଧାୟକ ଶ୍ରୀଯୁକ୍ତ ମୁଖରାମ ନାୟକ, ଯିଏକି 1984/85 ମସିହାରେ କଂଗ୍ରେସ ବିଧାୟକ ଥିବା ସମୟରେ ଏହି ଆଗନରେ ଜଳ ବିଭାଜିକା ନାମକ ପ୍ରକଳ୍ପ ତିଆରି କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା ଆଖପାଖରେ ଥିବା ଜମିକୁ ପାଣି ଯାଇ ଫସଲର ଉନ୍ନତି ପାଇଁ ଚେଷ୍ଟା କରିଥିଲେ। ହେଲେ ବର୍ତ୍ତମାନର ସରପଞ୍ଚ ସେହି ପ୍ରକଳ୍ପକୁ ଅଣଦେଖା କରି ଜଣେ ଠିକାଦାରଙ୍କ ସହିତ ସଲାସୁତୁରା କରି ଝାରସୁଗୁଡ଼ା ଜିଲ୍ଲାର କୌଣସି ଏକ କାରଖାନାକୁ ଡଷ୍ଟବିନ୍ କେମିକାଲ ଆଣି ସେହି ପ୍ରୋଜେକ୍ଟରେ ପକାଉଛନ୍ତି। ପରେ ସ୍ଥାନୀୟ ତହସିଲଦାର ଏବଂ ବିଡ଼ିଓଙ୍କୁ ଖବର ମିଳିବା ପରେ ଘଟଣାସ୍ଥଳକୁ ଯାଇ ଡଷ୍ଟ ପକାଇବାକୁ ମନା କରିବା ସହିତ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଗଣପ୍ରତିନିଧିମାନଙ୍କୁ ଆଶ୍ୱାସନା ଦେଇଥିଲେ।
ଜାଣିଛି।
ହଁ, କିଏ ପକେଇছে ଆଉ କେନ୍ ଆପଣଙ୍କର ନୁ NOC ନେଇଛନ୍ କି ଆପଣଙ୍କର ପରମିସନ୍ ନେଇଛନ୍ କି କାଣା?
NOC ଦିଆହେଇଥିଲା। ହଁ, ପାରମିସନ୍ ନେଇଛନ୍, କିନ୍ତୁ କାଗଜପତ୍ର ନି କରିଥିଲେ ନ। ଏଖେନ୍ ପଡ଼ୁଥିଲା, କାଗଜପତ୍ର କରୁଥିଲେ। ସେନୁ ଗାଁ ବାଲା ତ କୁହା ହେଇଥିଲା ଗାଁ ବାଲାକେ, ସେମାନେ ହଁ କହିଥିଲେ। ଆଉ କିଛି ଲୋକ୍ ବି ବିରୋଧ କଲେ। ବିରୋଧ କଲେ କି କାଣା ଅବଜେକ୍ସନ୍ ଦେଲେ ସେମାନେ ବୋଲେ ସେଟା ବନ୍ଦ ଅଛି ସେଦିନ। ସେମାନେ କାଗଜପତ୍ର କଲେ, ଆମେ ପକାମୁ କହିକିରି ବନ୍ଦ କରିଦେଲେ।
ତ ଆପଣ ଜାଣିଛନ୍ କି ନାଇଁ ଏଇଟା କେମିକାଲ ଡଷ୍ଟ ଏ ବୋଲିକିରି ଏଇଟା ଲୋକମାନଙ୍କର?
ଆମେ ତ ଫିଲ୍ଡ ପଡ଼ିଆ ଲାଗି ଦେଇଥିଲୁ ଲେଖିକିରି। ଆମେ ଫିଲ୍ଡ ପଡ଼ିଆ ବନେଇଦେମୁ, ସେଟାକେ ଡଷ୍ଟ ପକାବା ପରେ ମାଟି ଦେଇ ଦେଇକିରି ଫିଲ୍ଡ ବନେଇଦେମୁ କହିକିରି ସେମାନେ କହିଥିଲେ।
ମୁରୁମ ଉଠିବା ପାଇଁ ପରମିସନ ଦିଆଯାଇଛି?
ନାଇଁ, ସେଟା ତ ମୁରୁମ ଉଠା ହଉନି।
ମୁରୁମ
ମାନେ ଯେଉଁ ଡଷ୍ଟଟା ଏବେ ପଡ଼ିଛି, ସେଟା ବର୍ଷା ଯଦି ହେଇଯିବ, ପାଣି ଓହଳିବା କହିକିରି ସେଠି କିଛି ମାଟି ସେ ଜାଗାର ତ ଦିଆହେଇଛି।
ତାପରେ ଯେତେବେଳେ ସେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ସେ ପକେଇବା କଥା, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ନ ପକେଇକିରି ସେ ଆଣିକିରି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏଇଟା ଲୋକାଲ ଆମର ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ପକଉଛି।
ଆଉ ମୁରୁମ ଉଠା ହେଇନି।
ସେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ମାନେ ଏଇଟା ଆଦିବାସୀ ଏରିଆ, ଆଦିବାସୀ ଅଞ୍ଚଳଟା। ଆଦିବାସୀ ଜମି ଉପରେ କାହାରି ହକ୍ ନାହିଁ, ଖାଲି ଆଦିବାସୀ ଲୋକଙ୍କର ହିଁ ହକ୍ ଅଛି। କିନ୍ତୁ ସେ ଜାଗାରେ ଜଣେ କମ୍ପାନୀ ଆଣିକରି ପକେଇଦେବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ମ୍ୟାଡ଼ାମ୍? ଆପଣ ତ
ନାଇଁ, ଆମେ ତ ଗାଁର ଲାଭ ଲାଗି କରାହେଇଥିଲା ନା, ଫିଲ୍ଡ ଲାଗି କରାହେଇଥିଲା ସେଟା।
ଆପଣ ଗାଁରୁ ଫିଲ୍ଡ ଲାଗି କରୁଛନ୍ତି, କିନ୍ତୁ ଏଇଟା ଗୋଟେ କେମିକାଲ ଡଷ୍ଟ। ଏଇଟା ୟାର ସଂସ୍ପର୍ଶରେ ଯଦି କେହି ଆସିଲା, ମାନେ ଗାଈ ଗୋରୁ ଲୋକ ସମସ୍ତେ ମାନେ ଆକ୍ରାନ୍ତ ହେବେ।
ସେଥିର୍ଲାଗି ତ ସେଟା ମାନେ ମାଟି ଢପା ହେଇଯିବା କହିକିରି କହିଥିଲେ ନା।
ଏତେ ଦିନ
କେମିକାଲ ପକେଇକିରି ତାପରେ ମାଟି ଢାପିକିରି ଫିଲ୍ଡ ବନେଇଦେମୁ କହିଥିଲେ।
8 ଦିନ 15 ଦିନ ଖଣ୍ଡେ ରହିଗଲା।
ସେମାନେ କାଗଜପତ୍ର କରୁଥିଲେ ନା, କଲେ।
ମୁଖରାମ ନାୟକ।
ପୂର୍ବତନ ବିଧାୟକ।
ପୂର୍ବତନ ବିଧାୟକ।
କୋଉ ମସିହାରେ?
84-85।
ସାର୍, ଆପଣଙ୍କ ଗ୍ରାମରେ ଗୋଟେ ପାଣି ଯୋଗାଣ ପ୍ରୋଜେକ୍ଟ ତିଆରି ହେଇଥିଲା?
ହେଇଥିଲା।
ଚାଷ ଜମି ପାଇଁ।
ହେଇଥିଲା।
ସେଟା କେବେ ହେଇଥିଲା ଆଉ କେତେ ଟଙ୍କାର ବିନିଯୋଗରେ ହେଇଥିଲା?
ଟଙ୍କାଟା ଆକ୍ଚୁଆଲି ବିଡ଼ିଓନୁ ପତାଟା ମିଲବା। କେତେ ଟଙ୍କା ଏକ୍ସପେଣ୍ଡିଚର କରିଥିଲେ, ଖର୍ଚ୍ଚା କରିଥିଲେ, କାଁ କରିଥିଲେ, ସେ କହିବା। ଆଉ ସେଟା ଆମେ
ତାହେଲେ ସେ ପ୍ରୋଜେକ୍ଟଟା ବର୍ତ୍ତମାନ ସଂରକ୍ଷଣ ଅଛି ନା କ'ଣ କହୁଛନ୍ତି?
ବର୍ତ୍ତମାନ ତାକୁ ଗାଁ ବାଲା କହୁଁ ତ, ଆଉ ସେ ତାକୁ ଇଏ କରିକିରି ଛୋଟ ପ୍ରୋଜେକ୍ଟ କରବାର୍ ଲାଗି ସେମାନେ ଇଏ କରିକିରି ତାକେ ପାଟି ଦଉଥିଲେ ବୋଲି କହୁଛନ୍।
ବର୍ତ୍ତମାନ ଆମେ ଦେଖିଲୁ ସେଟାକେ ପାଟି ଦଉଛନ୍।
ପାଟି ଦେଇଛନ୍। ଶୁଣନ୍ତୁ ତ, ଶୁଣନ୍ତୁ, ଆପଣଙ୍କର ଝାରସୁଗୁଡ଼ା ନୁ ଆସିଛେ ଗୋଟେ କେମିକାଲ ଡଷ୍ଟ, ସେଟା ସେ ଆପଣଙ୍କର ପ୍ରୋଜେକ୍ଟରେ ପଡ଼ିଛି।
ଝାରସୁଗୁଡ଼ା ନେଇ ଆବାର୍ ଏଇଦି।
ଝାରସୁଗୁଡ଼ା ନୁ ଆସିছে ଆଜ୍ଞା, ଝାରସୁଗୁଡ଼ା ନୁ ଆଇଛେ ଗୋଟେ କେମିକାଲ ପ୍ରୋଜେକ୍ଟ, ଆଉ ସେ ଆପଣଙ୍କର ପ୍ରୋଜେକ୍ଟରେ ପଡ଼ିଛି, ସେନେ ତାର ଉପରେ ମୁରୁମ ପକେଇ ଦେଇଛି। ଏ ବିଷୟରେ ଆପଣ ଜାଣିଛନ୍ତି? ନେଇ ଜାନି?
ନେଇ ଜାନେ।
ନେଇ ଜାନି?
ନେଇ ଜାନେ।
ସେଟାକେ ମାନେ ସେ ଯେନ୍ ପ୍ରୋଜେକ୍ଟ ଆପଣ କହୁଛନ୍, ସେ ପ୍ରୋଜେକ୍ଟରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ନୁ ଗୋଟେ କେମିକାଲ ଡଷ୍ଟ ଆଇଛେ, ସେନେ ପଡ଼ିଛେ। ତାର ଉପରେ ଏଛେନ୍ ମୁରୁମ ଢାକି ଦଉଛନ୍। ହେଲେ ସେ ପ୍ରୋଜେକ୍ଟଟା ବେକାର ହେଇଗଲା ଆପଣଙ୍କର।
ବେକାର ହେଇଗଲା, ହଁ।
ଆପଣ ଏଇ ବାବଦରେ ନି ଜାନି କିଛି?
ନେଇ ଜାନେ।
ଆପଣଙ୍କର କ'ଣ ମତାମତ ଅଛି ସେ ବିଷୟରେ?
ଏଟା ଠିକ ହେଲା କି?
ଆଜ୍ଞା?
ଯେନ୍ ଆପଣଙ୍କର ପ୍ରୋଜେକ୍ଟଟାକେ ଢାପି ଦେଲେ ଆଉ ଅଲଗା ଏଇଟା କରୁଛନ୍, ଏଟା ଠିକ ହଉଛି?
ହଁ, ମୋତେ ଗୋଟେ ସପ୍ତାହ ତଲେ ପାଖାପାଖି ସରପଞ୍ଚ ଜଣାଇଥିଲେ। ମୁଁ ଜାଣିଲା ପରେ ସରପଞ୍ଚକୁ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି ଏବଂ ପଚାରିଥିଲି ସେ ମ୍ୟାଟର୍ରେ ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଥିଲି ପରବର୍ତ୍ତୀ।
କାଗଜପତ୍ର ନ ହେବା ପର୍ଯ୍ୟନ୍ତ ତହସିଲଦାର ଏବଂ ଆର୍ଆଇଙ୍କ ଠାରୁ, ତହସିଲଦାର ସାର୍ଙ୍କୁ ମଧ୍ୟ ଜଣାଇ ଦେଇଥିଲି ଏବଂ ତାଙ୍କ ପାଖରୁ କ୍ଲିୟରାନ୍ସ ନ ହେଲା ପର୍ଯ୍ୟନ୍ତ କାମ ବନ୍ଦ କରିବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲି।
ଆଉ ଗୋଟେ କଥା ଆଜ୍ଞା, ସେଠି ଆମର ଗୋଟେ ପ୍ରୋଜେକ୍ଟ ଥିଲା 1983-84 ମସିହାରେ ଗୋଟେ ପ୍ରୋଜେକ୍ଟ ଥିଲା। ସେଟା ଆମର ଏକ୍ସ MLA ସେ ପ୍ରୋଜେକ୍ଟଟା କରିଥିଲେ, ମୁଖରାମ ନାୟକ। ସେ ପ୍ରୋଜେକ୍ଟଟାକେ ଏଖେନ୍ ଢପା ହଉଛେ, ସେ ବିଷୟରେ ଆପଣ କାଣା ଜାଣିଛନ୍ କି ନି ଜାନି ଢାପି ଦଉଛନ୍?
ସେଇଟା ତଦନ୍ତ କରାଯିବ ଏବଂ ଯଦି ସେମାନେ କିଛି ଭୁଲ କରିଥିବେ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଗୋଟେ କଥା, ଯେଉଁ ଆମର କେମିକାଲ ଡଷ୍ଟଟା ଯେଉଁ ଆସୁଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟଟା ରହିଲା ସେଠି, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟା ରହିଲା ଏଠି। ସେଠି ସେ କେମିକାଲଟା ନ ପକେଇକିରି, ଡଷ୍ଟଟା ନ ପକେଇକିରି ଏଠିକିରି ଆଣିକିରି ପକେଇବାର କାରଣଟା କ'ଣ, ଆପଣଙ୍କୁ କିଛି ଜଣାପଡ଼ୁଛି?
ନା, ସେ ବିଷୟରେ ମୁଁ କିଛି ଜାଣିନାହିଁ।
ସେଟା ଗୋଟେ କେମିକାଲ ଡଷ୍ଟଟା, ସେଟା ସେଇ ତାର ସଂକ୍ରମଣରେ କେତେ ଗାଈ ଗୋରୁ ଲୋକ ବାକ କେତେ ସଂକ୍ରମିତ ହେଇପାରନ୍ତି, କିନ୍ତୁ ବର୍ଜ୍ୟ ବସ୍ତୁଟାକୁ ଆଣିକିରି ଏଠି ଆମର କରିବାର କେତେ
ତହସିଲଦାର କୁତ୍ରା।
କୁତ୍ରା ତହସିଲ। ସାର୍, ଆଜି ଆମେ ଦେଖିଲୁ ଆପଣଙ୍କର ବିରଙ୍ଗାଟୋଲି ପଞ୍ଚାୟତର ନକଟି ଗାଁରେ ଗୋଟେ ପ୍ରୋଜେକ୍ଟ ତିଆରି ହେଇଥିଲା। 1983-84 ମସିହାରେ ଗୋଟେ ପ୍ରୋଜେକ୍ଟ ତିଆରି ହେଇଥିଲା, ସେଟା ଜଳ ସଂରକ୍ଷଣ ଗୋଟେ ଥିଲା। ସେଇ ପ୍ରୋଜେକ୍ଟ ଉପରେ ଏବେ ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଗୋଟେ କେମିକାଲ ଡଷ୍ଟ ଆଣିକିରି ସେଠି ପକା ହେଇଛି। ଏ ବାବଦରେ ଆପଣ ଜାଣିଛନ୍ତି?
ନା, ସେ ସମ୍ବନ୍ଧରେ ମୁଁ କେମିକାଲ ଡଷ୍ଟ ବିଷୟରେ ମୁଁ ଜାଣିନି, କିନ୍ତୁ ସେଠି ଫ୍ଲାଏ ଆସ୍ ପଡ଼ୁଛି ବୋଲି ମୁଁ ଜାଣିଥିଲି। ଆଉ ସେମାନେ ଆସିକି ମୋତେ କହିଥିଲେ ଫ୍ଲାଏ ଆସ୍ ପଡ଼ୁଛି ବୋଲି। କିନ୍ତୁ ମୁଁ ଯାଇକି ସେଠିକୁ ସ୍ପଟ୍କୁ ଯାଇକି ସେମାନଙ୍କୁ ମନା କରିଥିଲି ଯେ ଏସବୁ ପକାନ୍ତୁନି ବୋଲି। ସେମାନେ ପକାଇଥିଲେ। ପୁଣି କ'ଣ ଆଉଥରେ ଯଦି କାମ ହେଉଥିବ, ପୁଣି ଆଉଥରେ ଯାଇ ମନା କରିବା। ଆଉ ତାଙ୍କୁ କହିଥିଲି ଫାଇନ୍ ଦେବା ପାଇଁ ବି କହିଥିଲି, ଫାଇନ୍ ବ୍ୟବସ୍ଥା କରିବା ପାଇଁ କହିଥିଲି।
ତାପରେ ଏବେ ଆମେ ଦେଖିଲୁ ଯେ ସେଇଠି ମୁରୁମ ନେଇକିରି ସେଟା ପୁଣି ମାନେ ପୋତା ହେଉଛି। ମୁରୁମଟା ଆମ ସରକାରୀ ଜାଗା ସେଇଟା ଅଛି, ସରକାରୀ ଜାଗାର ମୁରୁମ ମଧ୍ୟ ଖୋଲା ହେଉଛି।
ମୋରମ ସେ ପାଖରୁ ଖୋଳୁଛନ୍ତି, ତାକୁ ତ ମନା କରିଥିଲି ସେଇ ସବୁ କରିବା ପାଇଁ। ଆଉ ଦେଖିବା କ'ଣ ହେଉଛି, ମନା ତ
ଦୁଇ ଚାରିଟା ମେସିନ୍ ଲାଗିଛି, ମୁରୁମ ଖୋଲା ହେଉଛି, ତାପରେ ସେଠି ପୋତା ହେଉଛି।
ତ ମୁଁ ଆର୍ଆଇକୁ ବି ପଠାଇଥିଲି, ସେମାନଙ୍କୁ ବି ମନା କରିଦେଇ ଆସିଥିଲି। ଗାଁରେ ସେମାନଙ୍କୁ, ଗାଁ ଲୋକଙ୍କୁ ମନା କରିଦେଇ ଆସିଥିଲି। ସେମାନେ ମନା କହିଥିଲେ, କରିବୁନି ବୋଲି କହିଥିଲେ। ପୁଣି ଯଦି ସେମାନେ ଆଉ ଥରେ କରୁଛନ୍ତି, କାହିଁ ଏପର୍ଯ୍ୟନ୍ତ ମୋତେ କମ୍ପ୍ଲେନ୍ ଆସିନି। ଆପଣମାନେ ତ କହୁଛନ୍ତି, ମୁଁ ଆଉ ଥରେ ଯାଇକି ସେମାନଙ୍କୁ
ସାର୍, ବଡ଼ ପ୍ରଶ୍ନ ଏଇଟା ହେଉଛି ଯେ ଆପଣଙ୍କ ବିନା ଅନୁମତିରେ ଗୋଟେ କାର୍ଯ୍ୟ ହେଉଛି, ଆପଣମାନେ କିଛି ପଦକ୍ଷେପ ଗ୍ରହଣ କରିନାହାନ୍ତି, କେବଳ ମନା କରିଦେଲେ ହେଉଛି କି?
ନା, ବିନା ସେ ତ ଆମ ଜାଣିନଥିଲୁ ଆମେ।
ସୁନ୍ଦରଗଡ଼ରୁ ଦଶରଥ ପୋଢ଼ଙ୍କ ରିପୋର୍ଟ, ଜୁମାଣି ଟିଭି।